ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ଓ ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରେ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ସମ୍ବଲପୁରର ରେମେଡ ଓ ଢେଙ୍କାନାଳର ପଲ୍ଲୀଶ୍ରୀ ମେଳା ପଡ଼ିଆରେ ପୃଥକ ପୃଥକ କ୍ରେଡିଟ ଆଉଟରିଚ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବହୁ ସଂଖ୍ୟାରେ ଋଣଗ୍ରହୀତାଙ୍କୁ ଋଣ ବଣ୍ଟନ କରାଯାଇଥିଲା। ଆସନ୍ତାକାଲି ସମ୍ବଲପୁର ଧନକଉଡ଼ାର କୌଶଳ ମହୋତ୍ସବର ଉଦ୍ଘାଟନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ଧର୍ମେନ୍ଦ୍ର ପ୍ରଧାନ। 22 ତାରିଖରେ ସାଲେପୁର ଗୋପୀନାଥପୁର ମଳିହତା ସ୍ଥିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁର ଓ ଢେଙ୍କାନାଳରେ କ୍ରେଡିଟ ଆଉଟରିଚ କାର୍ଯ୍ୟକ୍ରମ। ଋଣ ମେଳାରେ ଗ୍ରହୀତାଙ୍କୁ ଋଣ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଥମେ ସମ୍ବଲପୁର ଗସ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀ ରେମେଡ ପଡ଼ିଆରେ ଆୟୋଜିତ କ୍ରେଡିଟ ଆଉଟରିଚ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଋଣ ମେଳାରେ ସମ୍ବଲପୁର ଜିଲ୍ଲାର 71,000 ଋଣ ଗ୍ରହୀତାଙ୍କୁ 2300 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଅନେକ ମହିଳା ଉଦ୍ୟୋଗୀଙ୍କୁ ଚେକ୍ ଦିଆଯାଇଛି। ତା ସହିତ ବୁଲା ବିକାଳି ବି ଋଣ ପାଇଛନ୍ତି। ଏହାଦ୍ୱାରା କ୍ଷୁଦ୍ର ବ୍ୟବସାୟ କରି ଦୁଃଖରେ ଜୀବନ ବିତାଉଥିବା ଲୋକଙ୍କ ମୁହଁରେ ହସ ଫୁଟିଛି। ଏହି ଋଣ ଦ୍ୱାରା ଗରିବ ଲୋକଙ୍କ କଲ୍ୟାଣ ହେବ। ସମ୍ବଲପୁରର ବୁଣାକାର ମହିଳାଙ୍କୁ ମଧ୍ୟ ଆଇଆଇଏମ୍ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ।
କ୍ରେଡିଟ ଆଉଟରିଚ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ। ପାଖାପାଖି 2300 କୋଟି ଟଙ୍କାର ଋଣ ଆଜି ଏଠି ଉପଲବ୍ଧ କରାଗଲା। ସ୍ୱନିଧିଠୁ ଆରମ୍ଭ କରିକି କିଷାନ କ୍ରେଡିଟ୍ କାର୍ଡ଼ରେ ମାଛ ଚାଷୀଠୁ ଆରମ୍ଭ କରିକି ବୀମା ଯୋଜନା ପର୍ଯ୍ୟନ୍ତ ଆଜି ଏଇଠି ସୁବିଧା ସବୁ ଉପଲବ୍ଧ କରାଗଲା। ଆଇଆଇଏମ୍ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ଟେକ୍ସଟାଇଲ୍ ସେକ୍ଟରରେ, ହ୍ୟାଣ୍ଡଲୁମ୍ ସେକ୍ଟରରେ ଯେଉଁ ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ନୂଆ ସ୍କିଲିଂ ସାର୍ଟିଫିକେଟ୍ ବି ଦିଆଗଲା। ମାନେ ଆମ ଅଞ୍ଚଳର ହ୍ୟାଣ୍ଡଲୁମ୍ରେ କାମ କରୁଥିବା ଭଉଣୀମାନେ ଏବେ ଆଇଆଇଏମ୍ର ସାର୍ଟିଫିକେଟ୍ ପାଇବେ।
ଏଇଟା ଆମକୁ ଆକ୍ଚୁଆଲି ଗୋଟେ ସିଡବି ଥ୍ରୁରୁ ବହୁତ ବଡ଼ ପ୍ଲାଟଫର୍ମ ମିଳିଥିଲା। ବହୁତ ଗୁଡ଼େ ଆମେ ଟ୍ରେନିଂ ନେଇଛୁ। ସିଡବି ଆମକୁ ବହୁତ ଜାଗାରେ ଏଇଟା କରିଛେ, ପରିଚିତ କରିଛେ। ଆଉ ତାଙ୍କ ଲାଗି ଆଜି ଗୋଟେ ସିଡବି ଥ୍ରୁରୁ ଗୋଟେ ସାର୍ଟିଫିକେଟ୍ ମିଳିଛେ, ବହୁତ ଖୁସି ଲାଗୁଛି। ଆର୍ ଏଟାକେ ଆମେ ୟୁଜ୍ କରମୁ କେନ୍ତାକିରି ଆଗରେ ଆଉ ଟିକେ ମହିଳାମାନଙ୍କୁ ସାମିଲ କରିକିରି କେନ୍ତେ ଇ ଯେନ୍ ସିଡବି ଆମକୁ ଯେତେ ଯେନ୍ ପ୍ଲାଟଫର୍ମ ଦେଇଛେ, ଆର୍ 10, 15, 20, 50 ଯେମିତି ମହିଳାମାନଙ୍କୁ ଆଗକେ ନେଇପାରମୁ, ସେଥିରେ ଆମର ଚ୍ୟାଲେଞ୍ଜ ଅଛି।
ଏହାପରେ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଗସ୍ତ କରି ପଲ୍ଲୀଶ୍ରୀ ପଡ଼ିଆରେ ଆୟୋଜିତ କ୍ରେଡିଟ ଆଉଟରିଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ PM Svanidhi, PM Mudra, Kisan credit card, stand up India, ଶିକ୍ଷା ଋଣ, ଗୃହ ଋଣ, ଏସ୍ଏଚ୍ଜି ଋଣ ଉପରେ ଆଲୋକପାତ କରିବା ସହ 1,95,497 ଜଣ ହିତାଧିକାରୀଙ୍କୁ 2537 କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚାଇବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହାଦ୍ୱାରା ଉଭୟ ଜିଲ୍ଲାରେ ଅଧିକ ରୋଜଗାର ସୃଷ୍ଟି, ବ୍ୟବସାୟରେ ଅଭିବୃଦ୍ଧି, ନୂତନ ଔଦ୍ୟୋଗିକତା ସହ ସାମାଜିକ ଓ ଅର୍ଥନୈତିକ ବିକାଶରେ ନୂଆ ଦିଶା ଯୋଗାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମୂହମାନେ 1,95,497 ଜଣ ଲାଭାର୍ଥୀଙ୍କୁ 2537 କୋଟି ଟଙ୍କାର ଋଣ ଉପଲବ୍ଧ କରାଇଲେ। ଛୋଟ ବ୍ୟବସାୟୀମାନଙ୍କୁ ଋଣ, ମୁଦ୍ରା ଯୋଜନାରେ ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଋଣ, ପିଏମ୍ ସ୍ୱନିଧି, ବୁଲା ବିକାଳି, ଠେଲାବାଲା, ପରିବାବାଲା ଏହିମାନଙ୍କୁ ଋଣ 355 କୋଟି ଟଙ୍କାର ସହାୟତା ଆଜି ଦିଆଗଲା।
ଲୁଗା ଦୋକାନ ଗୋଟେ ବ୍ୟବସାୟ କରିଛି। ଓଭରସିଜ୍ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଲୋନ୍ ନେଇଥିଲି। କେନ୍ଦ୍ରମନ୍ତ୍ରୀ ଯୋଜନାରୁ ଆଉ କିଛି ଅଳ୍ପ ରାଶି ମିଳିଲେ ମୋ ଲୁଗା ଦୋକାନରେ ଉପକୃତ ହୁଅନ୍ତି। ଆଜି ମିଳିଲା, ସାର୍ ଦେଲେ, ମୁଁ ବହୁତ ଖୁସି ଅଛି। ଆଉ ଅଧିକ ଆଗକୁ ଯିବି ବୋଲି ଆଶା ଅଛି।
ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଧାନକଉଡ଼ାଠାରେ କୌଶଳ ମହୋତ୍ସବର ଉଦ୍ଘାଟନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। 22 ତାରିଖରେ ସାଲେପୁର ଗୋପୀନାଥପୁର ମଳିହତାସ୍ଥିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।